କେରମେଟିରେ ଯିହୋବାଯିରୀ ଭଲ୍ଲିବଲ ଟୁର୍ନାମେଣ୍ଟର ଶୁଭ ଉଦ୍ଘାଟନ। କୁନ୍ଦୁରା ବ୍ଲକ ଅନ୍ତର୍ଗତ କେରମେଟି ଗ୍ରାମ ପଞ୍ଚାୟତଠାରେ ଏକ ଯିହୋବାଯିରୀ ଭଲ୍ଲିବଲ ଟୁର୍ନାମେଣ୍ଟର ଶୁଭାରମ୍ଭ ହୋଇଯାଇଛି। ଏହି ଟୁର୍ନାମେଣ୍ଟ କଟପାଡ଼, ଉମରକୋଟ, ଜଗଦଳପୁର ଏଭଳି 16 ଗୋଟି ଦଳ ଖେଳରେ ଭାଗ ନେଇଛନ୍ତି। ଆଗାମୀ 13 ତାରିଖ ଦିନ ସେମିଫାଇନାଲ ଏବଂ ଫାଇନାଲ ଖେଳ ଖେଳାଯିବ ବୋଲି ଯିହୋବାଯିରୀ ଟୁର୍ନାମେଣ୍ଟର ପରିଚାଳନା କମିଟିର ସଭାପତି ଆନନ୍ଦ ଗୌଡ଼ ସୂଚନା ଦେଇଛନ୍ତି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ କେରମେଟି ଜେଇଏଲ୍ ମଣ୍ଡଳୀର ଫ୍ରାନ୍ସିସ୍ ପାଣି ପ୍ରଦୀପ ପ୍ରଜ୍ୱଳନ କରି ଖେଳ ଉଦ୍ଘାଟନ କରିଥିଲେ। ବରିଷ୍ଠ ବିଜେଡି ନେତା ସଞ୍ଜୟ ସାହୁ, ପ୍ରୀତମ ହରିଜନ, ମୁନୁ ସାମନ୍ତରାୟ, ଉମା ଦାସ ଏବଂ ଯୁବ ସଭାପତି ରମଣୀ ମିଶ୍ର ଏବଂ କୋରାପୁଟ ଜିଲ୍ଲା ଶିକ୍ଷକ ସଂଘ ସଭାପତି ତ୍ରିନାଥ ହରିଜନ ଏବଂ ଆସିଥିବା ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗଦେଇ ଶୁଭ ଉଦ୍ଘାଟନରେ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମ ଦିନରେ କଟପାଡ଼ା ଓ ମକାଗାଁ ଦଳ ବିଜୟ ହାସଲ କରିଛନ୍ତି। କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।